ବଲାଙ୍ଗୀର ଜିଲ୍ଲା ମୁରିବାହାଲଠାରେ ଆୟୋଜିତ ହୋଇଛି ଧରଣୀ ମହୋତ୍ସବ। ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆଦିବାସୀ କନ୍ଧ ସମ୍ପ୍ରଦାୟର ଯୁବକଙ୍କଠାରୁ ଆରମ୍ଭ କରି ମହିଳା, ପୁରୁଷ ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଟକା ବାଦ୍ୟର ତାଳେ ତାଳେ ଆଦିବାସୀମାନେ ନୃତ୍ୟ କରିବା ସହିତ ଧରଣୀ ମାଙ୍କୁ ପୂଜା କରିଥିଲେ। ପୂଜା ପରେ ନଗର ପରିକ୍ରମା କରାଯାଇ ସଭାସ୍ଥଳକୁ ପହଞ୍ଚିଥିଲେ ସଭିଏଁ।
ହେଲା ଧରଣୀ ଉତ୍ସବରେ ଆମର ପ୍ରଥା ପରମ୍ପରା, ଯେନ୍ ପ୍ରଥା ପରମ୍ପରାକେ ନେଇକରି ଆଦିବାସୀ ବଞ୍ଚସି, ସେଇ ପ୍ରଥା ପରମ୍ପରା ମାଧ୍ୟମରେ ଆମେ ଆଜି ଇନ ଚେତାବନୀ ସରକାରକୁ ଦମୁ, ଡାକରା ଦମୁ ଯେ ଆମେ ଆଦିବାସୀମାନେ ସବୁବେଳେ ଏକ, ଆମର ପ୍ରଥା ପରମ୍ପରା, ଆମର ପ୍ରକୃତି ପୂଜକ ଆମେ।
ଆମେ ଏଇଟା ଆମର ଯେନ୍ ଆଗଲି ପ୍ରଥମ ଆଗଲି ଯେନ୍ ଆମର ପରମ୍ପରାଟା ଚାଲୁଥିଲା, ଆରୁ ଯେନ୍ ଟିକଲିଆଲିଆ ବିହାଟା ଚାଲୁଥିଲା, ଆଉ ଆଗଲି ଯେନ୍ ଆମର ଯେନ୍ ପରମ୍ପରା, ଆଗଲିର ଯେନ୍ କୁଟେର ଯେତେ ବି ଆମର ପରମ୍ପରା ଅଛି, ସେଟା ନେଇକରି ଆମେ ଆଜି ଏଇଟା ମହା ଉତ୍ସବଟା କରିଛୁଁ।
ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକ୍କା, ଉପଦେଷ୍ଟା ଲିଙ୍ଗରାଜ ଆଜାଦ ଏବଂ ନିୟମଗିରିରୁ ଆସିଥିବା କନ୍ଧ ସମାଜର ମହିଳା, ପୁରୁଷ ପ୍ରମୁଖ। କନ୍ଧମାନେ ଆଦି ଜନ୍ମରୁ ଧରଣୀପୀଠ ଅର୍ଥାତ୍ ମା ମାଟିକୁ ପୂଜା କରି ଆସୁଥିଲେ। କନ୍ଧ ସମାଜର ସ୍ୱତନ୍ତ୍ର ଧର୍ମ ରହିଛି। କନ୍ଧମାନେ ଆଦର୍ଶ ଦେଶପ୍ରେମୀ, ସମାଜପ୍ରେମୀ ବୋଲି କହିଥିଲେ ଅତିଥି।
ଆମର କନ୍ଧ ସମାଜରେ ବହୁତ ମୋତେ ଭଲ ଲାଗିଲା। ଏମିତି କନ୍ଧ ସମାଜରେ ସମସ୍ତେ ଏକଜୁଟ ହେଇକରି ଆମେ ନିଜେ ବିଟା ମାଟି ପାଇଁ, ପାଣି ପବନ ପାଇଁ, ଆରେ ଆମର କନ୍ଧ ସଂସ୍କୃତି ପରମ୍ପରା ପାଇଁ ବହୁତ ମୋତେ ଭଲ ଲାଗୁଛି।
କନ୍ଧମାନେ ତାଙ୍କର ଆଦି ଜନ୍ମରୁ ଧରଣୀ ମାକୁ ପୂଜା କରି ଆସିଛନ୍ ଆର୍ ପ୍ରକୃତିକୁ ପୂଜା କରି ଆସିଛନ୍। କନ୍ଧମାନଙ୍କର ଗୋଟେ ସ୍ୱତନ୍ତ୍ର ଧର୍ମ ଅଛି। ଆଉ କନ୍ଧମାନେ ଆଦର୍ଶ ଇଏ ଯେନ୍ ଦେଶ ପ୍ରେମୀ, ସମାଜ ପ୍ରେମୀ।
ଦିନକୁ ଦିନ କନ୍ଧ ସମାଜର ପରମ୍ପରା ଲୁପ୍ତ ହେବାକୁ ବସିଥିବା ବେଳେ ଏହି ମହୋତ୍ସବ ଜରିଆରେ ନିଜ ସମାଜର ଯୁବକମାନଙ୍କୁ ସଚେତନ କରାଯାଇଥିଲା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ, ନନ୍ଦିଘୋଷ ଟିଭି।